ସାରା ଦେଶରେ ଶିକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଥିବା ନିଟ୍ ୟୁଜି ପେପର ଲିକ୍ ମାମଲା ଏବେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟରେ ପହଞ୍ଚିଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବିରୋଧରେ ଗୁରୁତର ଅଭିଯୋଗ ଆଣି Federation of All India Medical Association ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏହି ଆବେଦନରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ପରୀକ୍ଷା ଦାୟିତ୍ୱରୁ ସମ୍ପୂର୍ଣ୍ଣ ଭାବେ ହଟାଇବା କିମ୍ବା ଏହି ସଂସ୍ଥାରେ ବ୍ୟାପକ ସଂସ୍କାର ଆଣି ଏକ ନୂଆ ସ୍ୱଚ୍ଛ ସଂସ୍ଥା ଗଠନ କରିବାକୁ ଦାବି କରାଯାଇଛି। ଆବେଦନକାରୀ କହିଛନ୍ତି ଯେ ଦେଶରେ ମେଡିକାଲ ଶିକ୍ଷାର ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏକ ସ୍ୱାଧୀନ ଓ ଅତ୍ୟାଧୁନିକ ନ୍ୟାସନାଲ ଏକ୍ଜାମିନେସନ୍ ଇଣ୍ଟିଗ୍ରିଟି କମିଶନ ପ୍ରତିଷ୍ଠା କରିବା ଏବେ ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ ନିଟ୍ ପେପର ଲିକ୍ ଦୁର୍ନୀତି ଓ ବିଦେଶ ନୀତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରି ଯୁବପିଢ଼ିଙ୍କୁ ଆନ୍ଦୋଳନ କରିବାକୁ ଦେଇଛନ୍ତି ଆହ୍ୱାନ। ପେପର ଲିକ୍ ଅଭିଯୋଗ ଯୋଗୁଁ ନିଟ୍ ୟୁଜି 2026 ପରୀକ୍ଷାପତ୍ର ବାତିଲ ଉପରେ ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି, 2014ରେ ମୋଦୀ ସରକାର କ୍ଷମତାକୁ ଆସିବା ପରଠାରୁ ପରୀକ୍ଷାପତ୍ର ଲିକ୍ ହେବାର 93ଟି ଘଟଣା ଘଟିଛି। ଅଧିକାଂଶ ପେପର ଲିକ୍ ବିଜେପି ସରକାରଙ୍କ ଅଧୀନରେ ଘଟିଛି। ଏହା 6 କୋଟି ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିଛି। ଅଧିକାଂଶ ପେପର ଲିକ୍ ଘଟଣା ବିଜେପି ଶାସିତ ରାଜ୍ୟ ରାଜସ୍ଥାନ, ୟୁପି, ଉତ୍ତରାଖଣ୍ଡ ଏବଂ ଗୁଜରାଟରେ ଘଟିଛି। କେନ୍ଦ୍ରରେ ଏହି ରାଜ୍ୟଗୁଡ଼ିକରେ ବିଜେପି ସରକାର ରହିବା ଏକ ସଂଯୋଗ ନୁହେଁ। କେଜରିୱାଲ ଆହୁରି କହିଛନ୍ତି ଯେ ଆମେ ରିପୋର୍ଟ ପାଉଛୁ ଯେ ସାମ୍ପ୍ରତିକ ନିଟ୍ ପତ୍ର ଲିକ୍ ଘଟଣାରେ କେନ୍ଦ୍ରସ୍ଥଳ ରାଜସ୍ଥାନ। ଏହା ସନ୍ଦେହ ସୃଷ୍ଟି କରେ। ସେମାନଙ୍କର ନେତାମାନେ କ'ଣ ସମ୍ପୃକ୍ତ ଅଛନ୍ତି କି ଏଥିରେ? ଯଦି ଏହା ସତ, ତେବେ ସିବିଆଇ କ'ଣ କରିପାରିବ? ମୁଁ ଜେନ୍ଜିକୁ ପଚାରିବାକୁ ଚାହୁଁଛି, ଏହା ଜାରି ରହିବା ଉଚିତ କି? ଯଦି ନେପାଳ ଏବଂ ବାଂଲାଦେଶରେ ଜେନ୍ଜି ରାସ୍ତାକୁ ଆସି ସେମାନଙ୍କ ସରକାର ପରିବର୍ତ୍ତନ କରିପାରୁଛନ୍ତି, ତେବେ ଆମର ଜେନ୍ଜି ପେପର ଲିକ୍ ଘଟଣାରେ ସମ୍ପୃକ୍ତ ମନ୍ତ୍ରୀମାନଙ୍କୁ ଜେଲ୍ ପଠାଇ ପାରିବେ ନାହିଁ କି ବୋଲି କରିଛନ୍ତି ପ୍ରଶ୍ନ କେଜରିୱାଲ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।